କୋଉଟା ବେ? ଏଇଟା ଚିକି।
ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ।
40 ଯବାନ ଶହୀଦ।
ପୁଲୱାମା ଜିଲ୍ଲା ଅବନ୍ତିପୋରାରେ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ।
ଆରେ, ସେମାନଙ୍କ ଭିତରୁ ମୋ ପୁଅ ବି ଅଛି ନା କ'ଣ? ଆରେ ଆରେ, ମୋତେ ଛାନିଆ ଲାଗିଲାନି।
ଏଥିରେ 18 ଜଣ ଶହୀଦ ହୋଇଥିବା ବେଳେ 40ରୁ ଅଧିକ ଆହତ ବି ହୋଇଛନ୍ତି।
ଆରେ ଆରେ ବାବୁ ସାନ, I ଦେଖିବୁ, I କ'ଣ ଦେଖୁଛୁ ନ୍ୟୁଜ୍ରେ?
ଯବାନମାନେ ପାଟ୍ରୋଲିଂ କରୁଥିବା ବେଳେ ଜାତୀୟ ରାଜପଥରେ ସେମାନଙ୍କ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀ ବିସ୍ଫୋରଣ କରିଥିଲେ।
ତୋ ଭାଇମାନଙ୍କର ଗାଡ଼ି ବ୍ଲାଷ୍ଟ ହେଲା ନା କ'ଣ ଆଜି? I ଦେଖିବୁ। ଆରେ ଆରେ ବାବୁ, ଆ ଟିକେ ଯା।
ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଯବାନମାନେ ବିସ୍ଫୋରଣ ଯବାନମାନେ ଆତଙ୍କବାଦୀଙ୍କ ଚଳାଇଥିଲେ।
ହଁ ଧନ, ହଁ ଯାଉଛି। ହଁ, ମୁଁ କେମିତି ଭୁଲିଯିବି? ଆଜି ପୁରା ଭାଲେଣ୍ଟାଇନ୍ ଡେ ଅଛି। କେମିତି ଚାବିଟା ଇନୋଭାର କାହିଁ ଗଲା ଯାଉ? ହଁ, ଧନ, ମୁଁ ଯାଉଛି, ଯାଉଛି, ଯାଉଛି।
ଆରେ ବାବୁ, ଟିଭିରେ ଦେଖିଲି 40 ଯବାନ ଶହୀଦ ହେଇଯାଇଛନ୍ତି। ସେଟା ବି ତୋର ଭାଇ ଅଛି।
ହଉ।
ଆରେ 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 ଆରେ, ମୋ ପୁଅ।
ହଉ, ମୁଁ ଆସୁଛି।
ଜମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣ। ପୁଲୱାମା ଜିଲ୍ଲା।
ଆଜି ଭାରତରେ 130 କୋଟି ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ବନାଇବା ପାଇଁ ସମୟ ଅଛି, କିନ୍ତୁ 14 ଫେବୃଆରୀ ଶହୀଦ ଯବାନ ବ୍ଲାକ୍ ଡେ ବନାଇବା ପାଇଁ କାହାରି ପାଖରେ ସମୟ ନାହିଁ।